ଏବେ ସମୟ ହେଲା 2:50। ପୁତ୍ରମଣିକୁ ଚାହିଁ ଚାହିଁ ମା, ପାଖି, ପୂଜା ତାଙ୍କର ଖାଇକି ସବୁ ଉପରକୁ ପଳେଇ ଆଇଲେ। ମା ତଳେ ଶୋଇଗଲେ। ଚାହିଁ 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 2:05ରେ ଆସିକି ପହଞ୍ଚିଲା। 2:05ରେ ଆସିକି ପହଞ୍ଚିଲା। ପହଞ୍ଚିଲାର ମା ପୁଅ ଖାଇକି ବେଲା ପଟ ଗୋଟା ଗୋଟି କରି ଧୁଆ ତ ହେବନି, ନାନୀ ଧୋଇବେ କାଲି ସକାଳୁ ଆସିନି। ମୁଁ କହିଲି ଚାଲେ, ଏସି ଦିଆହେଇଛି, ଟିକେ ବସିବା, ରେଷ୍ଟ ନେବା, ତାପରେ ଟିକେ ଗଡ଼ିବା, ଯାହା କରିବା। ଆଉ ମାନେ ଏତେ ଗରମ ତଳେ, ଏତେ ଗରମ, ଅସହ୍ୟ ଗରମ ଯାହାକୁ କୁହନ୍ତି ଗରମ। ଏଥର ଆଉ 12 ମାସର 8 ମାସ ଖାଲି ଗରମ ଯିବ, ଆଉ 4 ମାସ ବର୍ଷା ଶୀତ ଏଇରେ କଟିବ, ଆଉ କିଛି ନୁହେଁ, ଖାଲି ଖାଲି ଗରମ। ଟିକେ ବସିଛି, ତାପରେ ଟିକେ ଶୋଇବେ, ଶୋଇ ଉଠିକି ଯାହା କାମ ଦାମ ହେବ। ତାକୁ ନିଦ ନାହିଁ, ତାକୁ ନିଦ ନାହିଁ। ଇଏ ପେତି ବୁଢ଼ୀ ଲୋକ ବସିଛି ଡାହାଣୀ, ସିଏ ଡାହାଣୀ ଗୋଟେ। ତମମାନଙ୍କୁ ନିଦ ନାହିଁ, ବୁଝିଲ ନା?
ନା, ନ ଶୋଇବା ଦରକାର ନାହିଁ।
ନ ଶୋଇବା ଦରକାର ନାହିଁ।
ମାନେ
ତାମାନେ ଶୋଇବା ଦରକାର।
ଶୋଇବା ଦରକାର ନାହିଁ। ମୁଁ ଆଇଛି 4 ଦିନ ପରେ, ମୁଁ ପଳେଇଲି, ତମେ 4 ଦିନ।
ଓହୋ, ତୁମେ ତାହେଲେ ଶୋଇବନି?
ମୋର ଶୋଇବା ଅଭ୍ୟାସ।
ମେନ୍ କଥା ହେଲା, ତାର କଲେଜ 2:30 3ଟା ବେଳେ ଛୁଟି ହୁଏ। ଆସିକି ଟିକେ ରେଷ୍ଟ ନିଏ, ଶୁଏନି ଦ୍ୱିପହରେ, ସେଥିପାଇଁ ତା ଦ୍ୱିପହରେ ଶୁଆଟା ଅଭ୍ୟାସ ଚାଲିଯାଇଛି। ଆଉ କ'ଣ କରିବା କହ? ଆଜି ପୂଜା ଗୋଟେ ଜାଗାକୁ ବୁଲିବାକୁ ଯିବ।
ଟିକିଏ ଭିଡ଼ିଓ କରିବ।
ମୁଁ କିଏ ଭିଡ଼ିଓ କରିବ? ଆମେ ନା ଯାବ, ଆଉ କିଏ ଭିଡ଼ିଓ କରିବ?
ଭାଇ କରିବ। ଭାଇ ମୋର ଫଟୋ ଉଠେଇବ।
ଫଟୋ ଉଠା ଭାଇ ଭଉଣୀ ଯେତେ ଉଠଉଛ। ବାପା ଯା, ଟିକେ ଉପରକୁ ଯା, ଶୋଇପଡ଼ ଯା। ବା ଥକିଗଲାଣି ସକାଳୁ 7ଟା 7:30ରୁ 2ଟା ବାଜିଗଲା ତାକୁ। 7ଟାରୁ 2ଟା କେତେ ଘଣ୍ଟା ହେଲା ବୁଝିଲୁ?
8ଟାରୁ 8ଟା 2 ଘଣ୍ଟା, 8ଟାରୁ 9ଟା 3।
ଏଇରକୁ ଗଣୁଛୁ, 7ଟାରୁ 8ଟା 2 ଘଣ୍ଟା, 2ଟା।
7।
7 ଘଣ୍ଟା, 7.5 ଘଣ୍ଟା, 7ଟା ହଁ ପହଞ୍ଚିଲା ଆସିକି। ଆଉ କ'ଣ କରିବା କୁହନ୍ତୁ?
ମୁଁ କଣ ସାରେ?
ହସ୍ପିଟାଲର, ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଏ ଅବସ୍ଥା। ଠିଆ ହେଇକି ଆଇଲା, ରିପୋର୍ଟ ବାହାରିଛି। ମନଟା ବି ଦୁଃଖ। କେପ୍ ଦେଲେନି କି? କିଣିବାକୁ ପଡ଼ିବନି? ଗଭର୍ଣ୍ଣମେଣ୍ଟ ଦେବେନି? କ'ଣ ହେଇଛି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି।
କିଣିଲେ ଭଲ କିଣିବୁ।
ଛୋଟ ଛୁଆଟା କ'ଣ ହେଇଗଲା ତାର। ସଜ ହେଇ ସାରିଲେଣି ଆମର ଧନଟା, ଯିବେ ମାମି ଜଗନ୍ନାଥ ମନ୍ଦିର ଦେଖି।
ସଜ ହେଇନି।
କିଛି ଆଣିନି, ନା ହାତର, ନା ବେକର, ନା କାନର।
ସିମ୍ପଲ ରହିବ।
ଏଇଟା ସିମ୍ପଲ ନା, ଝିଅ ଛୁଆ ବେକର ପିନ୍ଧିବେ।
ଝିଅ ଛୁଆ।
ଗୋଟେ ପାହାର ଦେବି ଜାଣିଛୁ ନା?
ଏଇଟା ମାରିମି ନା?
ଯୋଉଟା ମାରୁଛୁ ମାରେ।
ପାଖି କେଇଟା ମାରିମି ଲୋ?
ମୁଁ ଖାଲି ତାକୁ ଲଗେଇ ଦେଇଛି ଟିକେ କ୍ଲିପ୍ଟା ଦେଇ।
ପାଖି।
ଚୁଟିଟା ତାର ଏତିକି ଥିଲା।
ମାରିମି ନା?
ହଁ, ପାଖିକି ପଚାରିକି ମାରିବ।
ଆଉ ସିଏ କହିବ ସୁନ୍ଦର ଦେଖ।
ଓହୋ, ବୋଉର ମୋର କଥାବାର୍ତ୍ତା କାହିଁ? ସେ ବେକର କାନର ସବୁର କାଟି ଦେଇଛୁ କଣ? ଆଉ ମୋତେ ବଡ଼ ବିସର୍ଗ ଲାଗେ ସେଗୁଡ଼ାକ। ସୁନା କାନ ଫୁଲ ପିନ୍ଧି କଲେଜ ଯାଉଛୁ ବୋଲି କାଟି ଦେଇଛୁ ନା? ଆଁ?
କାନ ପିନ୍ଧେ, ଇମିଟେସନ ପିନ୍ଧିନି।
ଆଉ କାନ ପିନ୍ଧେ ତ ସୁନାଟା କାଟୁଛୁ କାହିଁକି? ମୁଁ ପ୍ରଥମରୁ ତ ବୋଉକୁ ପଚାରିବୁ, ମୁଁ ସବୁଦିନେ ଗୋଟେ ବାହା ହେଇକି ଆସିଲି, ସେଟା ଭାଙ୍ଗି ଦେଇକି ଯାହା ଗୋଟେ ପଲାରେ ନା କୋଉଥିରେ ପକେଇଦେଲେ।
ଭୁଲିଗଲି ହାରଟା।
ଭୁଲିଗଲି ହାରଟା। ଗୋଟେ ସବୁଦିନେ ଗୋଟେ କାନଫୁଲ ପକେଇଥିବି କାନରେ। ଗଗ ପିଲାଟା ସହିତ।
ଚପଲ, ଚପଲ। ମୁଁ କାଲି ଯେଟା ପିନ୍ଧି ଯାଇଛି ସେଇଟା ପିନ୍ଧି।
ହଜିବ କାହିଁକି? ତମେ ତ ସେଇଠି ରଖିଦବ। ଆଉ ଚୁଟି ଗୁଡ଼ାକ ସବୁ କାଟି ପକେଇଛି।
କହୁନି, ମୁଁ ଏର ଚାଦର ଘୋଡେଇକି ଯିମି।
ନା ଖୋଲି। ତ ଜୁତା ଛୁଆ।
ସେଇଟାକୁ ଖୋଜୁଛି।
ମାମା ମଏ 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 ମଏ।
ଲୋକ ମତେ ଚାହିଁବେ।
ସେଟା ଚାଲିଛି ଆମେ ଆଥରେ ଚାଲୁ, ଆଉ ଟିକେ ଚାଲୁ। ହଁ। भाई मेरे दर्दान तेरी तेरी। ମାନେ ଯୁଦ୍ଧ କରତେ ଆଉଛୁ ତୁ ଆଉ ତୋ ବାପା, କେହି ବି ଚାବି ଆଣିବନି, ବେକାର ପିଲା ଗୁଡ଼ା। ଦେଖନ୍ତୁ, ଗୋଟେ ପିଲା ସ୍କୁଟିକି ଉଠି ପାରୁନି।
ଗୋଟେ ଭାଇ ଭଉଣୀର ଫଟୋ ଟିକେ ହେଇଯାଉ।
ର ଧନ ର।
ଗୋଟେ ଉଦା କନା ନା।
ଦେଖିଲ, ପୁରା ତା ବାପ ଡୁପ୍ଲିକେଟ୍।
ହେଲା, ରେଡି, ୱାନ୍, ପସ୍ ପସ୍।
Ready, one. ସେ କେବେ ଉଠଉଛୁ?
ଥ୍ରୀ।
ତୋ ଭାଇ ତୋର ଚାହିଁଛି ପିଟିକି ତାକୁ ମାରିଦେବା ନାହିଁ। ଯା, ଯାଉନ୍ତି, ଭାରି ଷ୍ଟୁଡ଼ିଓ ବାଲା ହେଇଛି, ଯାଅ। କିସ ଅଛି?
ଓଇନା ଟାଣିଦେନା, ତାପରେ ଯିବା।
ହଁ, ଲିପଷ୍ଟିକ୍ ଦେଖି। ହଁ, ଅଛି ଅଛି। ବାଇ। କେମିତି ଲାଗିଲା?
ବଢିଆ।
ଏଟା ନୁହେଁ, ମନ୍ଦିର।
ବୁଲିବାଟା, ହଁ, ସେଟା ତ।
କହିଲା ମୋ ସପନ ସାକାର ହେଇଛି।
ଓହୋ, ଆଉ ପାଉଡର ରଖୁଥିଲ, ସବୁ ମାରି ଦେଇଛୁ।
ଏ ପାଖି ଢାଳି ଦେଇଛି।
ସବୁବେଳେ ପାଉଡର ଲଗା, ଭଲ ଲାଗିବ। ଟେଷ୍ଟ ଲାଗୁଛି, ଟେଷ୍ଟି ଟେଷ୍ଟି। ଓହୋ।
ବନ୍ଦ କର, ଗୋଟେ ଫଟୋ।
ଅନାକରେ ଫଟୋ ଉଠ। ହଉ, ଉଠ ଉଠ।
ଫଟୋ।
ଏଇ ନାଇଟ୍ଟା ତୋ ପାଇଁ ପୁରା ପୁରା ପରଫେକ୍ଟ ନେଇଯିବ ଏଇଟା। ଚା ଟିକେ ବସେଇଛି। ଠିଙ୍ଗ ଠିଣିଂ। ଥକା ଲାଗୁଛି ମୋତେ। କେତେ ସମୟ ହେଲା ଦେଖନ୍ତୁ, 8ଟା ବାଜିବାକୁ 15 ମିନିଟ୍। ଦେହଟା ଟିକେ ଭଲ ଲାଗୁନି। ଯେତେ ଖୁସି ରହିବାକୁ ମୁଁ ଚେଷ୍ଟା କରୁଛି, ଯେତେ ଶୀଘ୍ର ସନ୍ଧ୍ୟା ହେବ ସେତେ ଶୀଘ୍ର ମୁଁ ଡାଉନ୍ ହେଇଯିବି, କାହିଁକି କିଏ ଜାଣି। ଟିକେ ଦୁର୍ଗା ପୂଜା ସରୁ, ଗୋଟେ ଭଲ ଡକ୍ଟରଙ୍କ ପାଖକୁ ଯିବି, ଯାଇକି ଦେଖେଇକି ଆସିବି। ଦେଖିବା, ଭାବୁଛି ବୋଧେ ମୋ ଗୋଡ଼ ଝିମ୍ ଝିମ୍ ପଡ଼ୁଛି, ହାତ ଇଏ ହେଉଛି, ବ୍ଲଡ଼ଟା ପୁଣି କମିଗଲା ନା କ'ଣ, ଯାଇକି ଦେଖେଇକି ଆସିବି। ଚା ବି ମୋର ହେଇଗଲାଣି। ଆଉ ପାଖି ତା ବାପା ବି ବହୁତ ବେଳେ ଆସିଲେଣି। ତାଙ୍କୁ କହିଛି ମୁଁ ଅଳ୍ପ ଚିନି ଟିକେ ପକେଇବି, ଟିକେ ଚାହା ପିଇବା ସମସ୍ତେ, ପାଖି, ମୁଁ, ପୂଜା, ପ୍ରଭୁ, ତା ବାପା। ଚାହା ଟିକେ ପିଇବା, ତାପରେ ଯିବା।
M A
ଦୁଇ ଭଉଣୀ ଆମର ପାଠ ପଢ଼ା ଚାଲିଛି।
G O.
ହଁ, ଦଉଛି। ଅନ୍ଧାର ଦେଖାଯାଉଛି ନା? ତାର ଟେନ୍ସ ଚାଲିଛି, ଟେନ୍ସ ଚାଲିଛି। ପ୍ରେଜେଣ୍ଟ ସରିଗଲା, ଏବେ ପାଷ୍ଟ ଚାଲିଛି। ହଉ ଚାଲ, ପାଣି ଦେମି, ସେଇଠୁ ଗଡ଼େଇକି ଦେମି ନା ବଟଲ ଦେମି ନା? ଆଁ, ସେଇଠି ଗଡ଼େଇକି ଛୁଆ କହୁନ ପାଣି ଫିଲ୍ଟର ଦବ, ସେଇଟାରେ ଦିଅ। ମୁଁ ଚା ଛାଣିକି ନେଇକି ଯାଉଛୁ। ଚା ପିଇ ସାରିଲା ପରେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ଆଜି କିଛି ରୋଷେଇବାସ ଏତେ କିଛି ନାହିଁ, ଟିକେ ରୁଟି ହେବ ତା ବାପାଙ୍କ ପାଇଁ ବୋଧେ। ମୁଁ କିନ୍ତୁ ଭାବୁଛି ଦୁଇଟା ପଖାଳ ହଉ ବା ଦୁଇଟା ମୁଢ଼ି ଖାଇବି, କାହିଁକିନା କାଲି ଶୁକ୍ରବାର, ଉପବାସ ମୋର। ଆଉ ବିରିୟାନୀ ଆଣିଛନ୍ତି ପ୍ରଭୁ, ଆଣିଛି ତାର ଅଲଗା, ଚିକେନ୍ ଆଣିଛି, ଏମାନଙ୍କର ହେଉଛି ଭେଜ୍, ତ ସେମାନେ ତାଙ୍କର ବିରିୟାନୀ ଖାଇବେ। ଆଉ ତିନିଟା ଆଣିଛି, ସମସ୍ତଙ୍କୁ ତ ହେବନି। ମୁଁ ବିରିୟାନୀ ଖାଏନି ବାବା, ମୋତେ ଭାରି କଷ୍ଟ ବିରିୟାନୀ। ମୁଁ ସେ ଭଲ ମନ୍ଦ ସେ ଇଏ ଫୁଡ଼୍ ଫୁଡ଼୍ ମୋତେ ଭଲ ଲାଗେନି। ମୋର ଟିକେ ବିଲାତି ଭୁଜା ଗୋଡ଼େଇ ଟିକେ ଦଳି ଦୁଳା ଦେଇ ଖାଇଦେବେ। ସେଥିପାଇଁ ଚାହା ଟିକେ ପିଇ ଦେଇକି ଟିକେ ରେଷ୍ଟ ନେବି। ମୋତେ କାହିଁକି ଜାଣି ପୁରା ପାୱାର ଡାଉନ୍ ହେଇଗଲା ଭଳିଆ ମୋତେ ଲାଗୁଛି। ଚାହା ଆମର ପୁରା ଗପ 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 ଫୁଟୁଛି। ଚାଲ, ଚାହା ଛାଣିକି ସେମାନଙ୍କୁ ଦେଇ ଦବା। ପାଠ ପଢ଼ିଲା ଆଗକୁ ପାଖିର ସୁର କେତେ ଶୁଣ। I had been, I had been. ଗଗ ପିଲା ଧନ, କୋଉଠା ଦେବି, କୋଉଟା ଦେବି, କୋଉଟା ଦେବି? ବେଶୀ ଦେବି ନା କମ୍ ଦେବି?
ସେଇଟା ଦେ, ସେଇଟା।
ଏଇଥିରେ ପିଇବୁ ନା? ଏଇଟା ଜଇଁର।
ମତେ ପରା ତୁ କହିଥିଲୁ ଦବୁ।
ହଉ ନେ, ମୁଁ ଜଇଁକି ଦେଇଦେବି କପ୍।
ସେଠି ଦେନି, ତଳେ ଦେ।
ଓହୋ, ନେ ଧନ, ନେ।
ନେ ନେ ନେ।
ପିଇଦିଅ, ଆଗେ ପିଇଦିଅ, ଗରମ ଛାଡ଼ିଯିବ, ଗରମ ଗରମ ପିଇଦିଅ। I had been eating rice, sir.
କିସଟା ଚା ନା ନା?
କରିକି ନା, ମୁଁ ଆଜି କହିକି ତମକୁ କରିଛି।
ଜମାରୁ ମୁଁ ଚା ପିଏ।
ଜମରୁ ଜମରୁ ଗଗ କଥା କିସ? କାଠ ଚେୟାର ଗୋଟେ କରିଛନ୍ତି। ଆଉ ତମେ ଆମର କୋଉ ଆମ ବାପା କୋଉ ଠାକୁରକୁ ପୂଜା କରୁଥିଲେ କହିଲ? ଅନୁକୂଳ ଚନ୍ଦ୍ର। ସବୁବେଳେ ଏମିତି ଗୋଡ଼ ଟେକି ଦେଇକି ବସିଥିବେ, ଗୋଟେ ଗେଞ୍ଜି ନାହିଁ, ଗୋଟେ ସାର୍ଟ ନାହିଁ, ଗଗ ପିଲା।
ଏ ମୁଁ କେତେ ଟାଇମ୍ ହେଲା ଦେଖିଲୁ?
ମୁଁ ଟିକେ ଚା କମ୍ ମିଠା କରିଛି ନା, ମୋ ଝିଅଟା କହୁଛି, ଝିଅ ଲୋ, ଚିନି ପକେଇନୁ, କ'ଣ ହେଲା?
9ଟା, 9:30 ସୁଦ୍ଧା।
9ଟା ସୁଦ୍ଧା ଶୋଇପଡ଼ିବ। କାହିଁ ଏବେ ଚାଲି ଯାଉନୁ, ଶୋଇପଡ଼ିବ, ବୁଝିଲ ନା? ସେ ପାଠ ପଢ଼, ସେତିକି ରଖିଦିଅ, ଟିଭି ଦେଖ। ଛୁଟିର ଛୁଆଟା ଆଇଛି, ପାଠ ପଢ଼ଉଛି।
କିଏ ଟିଭି ଦେଖ ମା?
କିଏ କିଏ ଜାଣେ। ଚିକେନ ବିରିୟାନୀ ଆଣିଛି ମା ତୋ ପାଇଁ।
ଅଣ୍ଡା ବି ତା ସହିତ ଗୋଟେ ଗୋଟେ ଦିଅ।
ଚିକେନ ବିରିୟାନୀ ତ ଅଣ୍ଡା ଦିଆଯାଏ ହେଲା। ଆଉ ଟିକେ ଖାଲି ଗରମ କରିଦେବା ନା। ବିରିୟାନୀ ଖୋଲା ହେଇଗଲା। ଆମ ଡାହାଣା ବି ଏଇଠି। ହେ ଭଗବାନ!
ତା ବାସ୍ନା ଗୁଡ଼ା ମସ୍ତ ଲାଗେ।
କିସ ହଉଛନ୍ତି। ଆମର ଏଠି ବି ମୋର ହେଇଗଲାଣି। ଏଠି ତା ବାପା ଖାଇବେ ରୁଟି, ମୁଁ, ମା ଅଳ୍ପ ଟିକେ ବିରିୟାନୀ ଖାଇବେ।
କେତେଟା ଇଏ ଦେଇଛନ୍ତି କେଜାଣି? ପିସ୍ କେତେଟା?
ବନ୍ଧାକୋବି ଆଳୁ ଟିକେ ଜିରା ଦେଇକି ଭାଜି ଦେଇଛି, ପିଆଜ ବି ଦେଇଛି। ତା ସହିତ ରୁଟି ବି ଆମର ହେଇଗଲାଣି ପୁରା ଗରମା ଗରମ। ମାରେ କେତେ ଡିଆଁ ମାରିଦେଲା। ମୋର ଭେଜ୍ ପନିର କେବେ ଆମ ଘରକୁ ଆସିନି।
ନୂଆ ଦେଖିନି। ମୁଁ ତ ନୂଆ ଦେଖି ଦିଟା ଅଛି ପନିର।
ପନିର ଦୁଇଟା।
ନା, ଗୋଟେ।
ନା, ଗୋଟେ ପିସ୍। ଏଇଟା ଫୁଲକୋବି।
ହଁ।
ୱାଓ, ବଢ଼ିଆ ହେଇନି? ଆମର ଯେବେ ଆଣିବା ସେଇ ଦୋକାନରୁ ଆଣିବା। ସବୁ ଦୋକାନର ଅଲଗା ଅଲଗା ହେଇ ଦେଖନ୍ତୁ ପନିର।
ନା, ସବୁ ଦୋକାନରେ ଫ୍ରାଇଡ ରାଇସ୍ ଭଳିଆ ଦିଅନ୍ତି।
ଅଲଗା ଅଲଗା, ଅଲଗା ଅଲଗା ଧନ।
ମାନେ କାହା
କାହା ଟେଷ୍ଟ କେମିତିକା। ଆଉ ଆହୁରି ଗୋଟେ ଅଛି ଢାଳିବାର।
ପଡୁଛି ସେପଟୁ।
ତୋର ତ ଭେଜ୍ ଖାଇବୁନି, ଆଉ ତୋର କାହିଁ ଏତେ କଥା ହେଇ ପନିର ଅଛି ଏଥିରେ। ହଁ।
ଏବେ ଆଉ ଛଣା ହଉନି ପନିର ସବୁ ମାନେ କଞ୍ଚା।
ସବୁ ସବୁଆଡ଼େ ଆଉ ପନିର ଛଣା ହଉନି, କଞ୍ଚା। ଆମେ ବି ଟିକେ ଢାଙ୍କୁଡ଼ି ତାକୁ ଦମ ଦେଇଦେବା। ଏଟା ଚିକେନ୍ ବିରିୟାନୀ। ତୋର କେତେ ଟଙ୍କା ନେଲା? 100 ଟଙ୍କା ହଁ ନା? ଯେଟା 130, ସେଟା ହେଉଛି ଦୁଇଟା ଚିକେନ୍ ବୋଧେ। ଆର ଏଟା 120।
120। ଦୁଇଟା ଚିକେନ, ଗୋଟେ ଆଳୁ।
ଏଟା ଗୋଟେ ବଡ଼ ଲେଗ୍ ପିସ୍, ଆଉ ଗୋଟେ ଆଳୁ, ଆଉ ଗୋଟେ ଅଣ୍ଡା।
ଆଉ ଗୋଟେ ଅଣ୍ଡା। ଆଉ ଗୋଟେ ଅଣ୍ଡାଟା ଏଇଠି ଅଛି ଅଣ୍ଡା।
ତୋର ଚିକେନ୍ ଝୋଳ, ତାଙ୍କର ମିଲ୍ ମେକର୍ ଝୋଳ। ଭେଜ୍ ବିରିୟାନୀ କେବେ ଆଣିନଥିଲା ନା?
ନା, ଆମେ ପ୍ରଥମ ଥର ପାଇଁ। ମୁଁ ଯାଇକି ଦୋକାନରେ ପଚାରୁଛି, ଭେଜ ବିରିୟାନୀ ହୁଏ ନା? ହଁ, ହବନି କାଇଁ?
ପିଆଜ ତୁ କାଟେ।
ନା, ପିଆଜ ମୁଁ କାଟିପାରିବିନି।
ତୋର ଏଟା ଚିକେନ୍ ଝୋଳ ନା? ହଉ, ଇଏ କ'ଣ କହୁଥିଲି, ଚିକେନ୍ ଟିକେ ପାଖିକି ଦେବୁ।
ହଉ।
ତ ଅଣ୍ଡାଟା?
ଅଣ୍ଡାଟା ଦେ।
ନେ।
ବାସ୍।
ଆମର ଚିକେନ୍ ବିରିୟାନୀ ନାହିଁ, ଆମର ଭେଜ୍ ବିରିୟାନୀ।
ଭେଜ୍।
କେମିତି ଟେଷ୍ଟ, କେମିତି କହ?
ଭଲ।
ଭଲ। ପନିରଟା ଖାଇଲେ ଦେଖିବା କେମିତି ଲାଗୁଛି, ଥରେ ଟିକେ ଖାଇଲେ।
ନାଇଁ, ଏବେ ନା, ଲାଷ୍ଟକୁ।
ଓହୋ, ଖାଇ ଯା, ଖାଇ ଯା। କାହା ଗୁଣ ଗାଇବୁ ଖାଇ ଖାଇକି? ପ୍ରଭୁ, ପ୍ରଭୁ ଭାଇ ଜିନ୍ଦାବାଦ।
ଭାଇ।
ଖା, ଖାଇଲେ ଦେଖିବା କେମିତି ଲାଗୁଛି।
ଭଲ ଲାଗୁଛି।
ଏଇଟା ଖାଇଛ ନା?
ହୁଁ।
ଦହି ଟିକେ ଅଛି, ଦହି ପାଣି ଦେବି ନା? ତା ସହିତ ଇଏ କରି ଖାଇବି ଦଉଛୁ।
ଖଟା ଲାଗିବ କି?
ମୁଁ ଆଉ ଟେଷ୍ଟ କରିଛି ନା, ଦଉଛୁ ରହ। ଆଉ ଜଣକୁ ଦେଖନ୍ତୁ, କେଇଠି ଆସି ଖାଉଛି। ତୁ କାହିଁ ପଳେଇ ଆସୁଛୁ ଏପରି? କହୁଛନ୍ତି ମୁଁ ଚିକେନ୍ ଖାଉଛି, ଦୃଷ୍ଟି କରିଦେବେ। ହଉ।
ମୁଁ ତ ଡାକିଲି, ମୋ ଏଣ୍ଟ୍ରି ନେବୁ।
ଓହୋ, ରୁଟି ଫୁଟି ନେବୁ କି ବା?
ନା।
ହେଇଯିବ।
ବହୁତ ସୁନ୍ଦର।
ପରଫେକ୍ଟ।
ବହୁତ।
ଭଲ ଲାଗୁଛି ନା? ଟେଷ୍ଟି?
ଟେଷ୍ଟି ମାନେ।
କ'ଣ କରୁଥିଲେ ପାଖି? ରେଡ଼ି। ପାଖି ମୋର ନିଜେ ନିଜେ ବାଢ଼ିକି ନେବ। ତାର ଟିକେ ଚିକେନ୍, ଟିକେ ଭେଜ୍, ଟିକେ ତରକାରୀ, ଗୋଟେ ରୁଟି ଆଉ ଦହି ତାର ପାଣି ସେଠି ଅଛି। ଆଉ ଏଟା ହେଉଛି ମିଲ୍ ମେକର୍। ଖୁସି ତ? ଯା, ନେଇଯା, ଖାଇବି, ନେଇଯା। ସାର୍, କେମିତି ଲାଗିଲା ସାର୍?
ଭଲ। ସେ ଖାଇଲାନି କି?
କିଏ?
ପାଖି।
ହଁ, ପାଖି, ମା, ପୂଜା ସମସ୍ତେ ଖାଉଛନ୍ତି।
ପୂଜା ଖାଇଲାନି ସବୁ।
ମୋର ଦୁଇପଟ ରୁଟି, ତରକାରୀ, ଲଙ୍କାଟା ଆ ଭିତରେ ଅଛି, ଆଉ ଟିକେ ଭେଜ୍ ବିରିୟାନୀ। ଦେଖିବା, ବଢ଼ିଆ ବାସୁଛି, ଖାଇଦେବା। ଆଉ ପ୍ରଭୁ କହୁଥିଲା ଯେ ବୋଉ, ଆଉ ସବୁ ରୋଗ ନେଇ ଆସିଛି, ତୁ ଘର ତିଆରି କରିଦେ। ମୁଁ କହିଲି, ବାପା, ମୋତେ କହନା, ବହୁତ ରିଝିଲା ମୋତେ ସେ ବିରିୟାନୀ ଲାଗେ। ଥରେ କରିଥିଲି ଚିକେନଟା, ଏତେ ବିରକ୍ତ ଲାଗିଥିଲା ମୋତେ। ମୁଁ କହିଲି, ଏଇଥର କିଣି ଆଣି ଖାଅ। ଯାହା ହଉ, ମୋ ଛୁଆମାନେ ଆଜି ବହୁତ ଖୁସି, ବହୁତ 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 ଖୁସି। ଛୁଆମାନେ ଖୁସି ଆସି ଖାଇଗଲେ, ମାଆମାନଙ୍କର ଆଉ କ'ଣ ଖୁସି କୁହନ୍ତୁ ତ? ଛୁଆ ଖୁସି ତ ମାଆ ଖୁସି। ମୋ ଝିଆରୀଟା ଟିକେ ଭେଜ୍ ବିରିୟାନୀ ବହୁତ ଭଲ ପାଏ ତ। ଆଉ ଯାହା ହଉ, ମୋ ଛୁଆମାନେ ସବୁ ଖୁସି। ପାଖି ତା ବାପା ବି ଖାଇଲେ, ମୁଁ ବି ଖାଇଲି, ସମସ୍ତେ ଖୁସି ଆସି ଖିଆଖି ଦେଲୁ।
ଆଜିର ବ୍ଲଗ୍ଟା ଦୁଇଟା ଭାଗ କରିଦେଇଛି। ଏଇଟା ପୂର୍ବ ବ୍ଲଗ୍ରେ ଯାଇଥିଲା। ଗୋଟେ ଦିନରେ ଦୁଇଟା ବ୍ଲଗ୍ କଟ୍ କଟ୍ କରିଦେଲି, କାରଣ ଏଠି ଲଙ୍ଗ୍ ହେଇଯାଇଥିଲା ନା, 30-35 ମିନିଟ୍ କିଏ ଦେଖିବ ଏତେ ବଡ଼ର ବ୍ଲଗ୍? ସେଥିପାଇଁ ମୁଁ ଟିକେ ଅଧା ଅଧା କରିଦେଇଥିଲି। ଆଜି ପାଇଁ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା।